ପିଲାମାନେ, ବନ୍ଦେ ମାତରମ୍। ପୂର୍ବ ଭିଡ଼ିଓରେ ତମମାନେ କ'ଣ ସବୁ ଦେଖିଲ ନା ଦ୍ୱିଘାତ ସମୀକରଣରେ ଯୋଉ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସ୍ୱରୂପ କେମିତି ଆସିବ, ଦ୍ୱିଘାତ ସମୀକରଣ କ'ଣ, ସେଟା କିପରି ଆସିଛି, ତାରେ ଏ ବି ସି କ'ଣ, ଏସବୁ ଜାଣିଲ। ବର୍ତ୍ତମାନ ଆମେ ଯିବା, ଗୋଟେ ଦ୍ୱିଘାତ ସମୀକରଣ ଦିଆହେଇଛି ତମକୁ, ତାର ସମାଧାନ କିପରି ତମେ କରିବ, ହେଲା ନା? ତ ସମାଧାନକୁ ଯିବା ପୂର୍ବରୁ ପିଲାମାନେ, ମୁଁ ଜଣାଇ ରଖୁଛି, ତାର ଦୁଇଟି ମାନେ we ଅଛି। ଯେମିତି ତମର ସରଳ ସମୀକରଣର ଚାରୋଟି ପଦ୍ଧତି ଥିଲା, ଏଠି ତାର ଦୁଇଟି ପଦ୍ଧତି ଅଛି। କ'ଣ କ'ଣ? ଗୋଟେ ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ, ଆଉ ଗୋଟେ ଦ୍ୱିଘାତ ସୂତ୍ର ସାହାଯ୍ୟରେ ସମାଧାନ। ଏଇଟା ମନେ ରଖିବ, ଏଇ ଯୋଉ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ଏଇଟା ହେଉଛି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମ ବୋର୍ଡ ଏକ୍ଜାମରେ ଗୋଟେ 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ସିଓର ଆସିବ। ଗୋଟେ ଦ୍ୱିଘାତ ସମୀକରଣ ଦେଇଥିବ, ତାକୁ ସେ କହିବ ତମେ ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ତ ପିଲାମାନେ, ମୁଁ ତମକୁ ଡାଇରେକ୍ଟଲି ଗୋଟେ ଏକ୍ଜାମ୍ପଲ ନେଇକି ବୁଝେଇ ଯାଉଛି, ତୁମକୁ ଟିକେ ବୁଝିବାକୁ ଇଜି ହବ। ମନେ ରଖିବ, ଏଇ ପୂର୍ଣ୍ଣ ବର୍ଗରେ ଯୋଉ ପରିଣତ କରି ସମାଧାନ ପଦ୍ଧତିକୁ ଶ୍ରୀଧର ଆଚାର୍ଯ୍ୟ ଗଣିତଜ୍ଞ ଆରମ୍ଭ କରିଥିଲେ, ହେଲା? ଏଟା ପ୍ରଥମେ ଶ୍ରୀଧର ଆଚାର୍ଯ୍ୟ କରିଥିଲେ। ଏ ପୂର୍ଣ୍ଣ ବର୍ଗର ବି ଦୁଇଟା ମେଥଡ ଅଛି, ତମକୁ ଯୋଉ ମେଥଡ ଇଜି ଲାଗିବ ତମେ ସେଇଟା କରିବ। ତ ପିଲାମାନେ, ଏଟା ହଉଛି ଗୋଟେ ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣ କ'ଣ କହିছে ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ପିଲାମାନେ ଦେଖ, ପୂର୍ଣ୍ଣବର୍ଗ କରିବା ପାଇଁ ମୁଁ କ'ଣ କରୁଛି, ପ୍ରୋସିଜର ମନେ ରଖିବ, ପ୍ରଣାଳୀ, ଷ୍ଟେପ୍ କ'ଣ କ'ଣ ଅଛି। ପ୍ରଥମେ କ'ଣ କରିବ? ଏ କେତେ ଲେଖିଦବ, ହେଲା? ତମର ପ୍ରଥମ କାମ ହେଲା ଏ କେତେ ଲେଖିଦବ, ବୁଝିଲ? ଏବେ କ'ଣ କରିବ? ଉଭୟ ପାର୍ଶ୍ୱରେ 4a ଗୁଣନ କରିବ। ପୁରା ମନେ ରଖ ପିଲାମାନେ, ବୁଝିବ ଏଇଟା ମାନେ ଇମ୍ପୋର୍ଟାଣ୍ଟ। ଏଇସବୁ ଜିନିଷ ହିଁ ମୁଁ ଜାଣିବାର ଅଛି। ପୂର୍ଣ୍ଣବର୍ଗ ଯେହେତୁ 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍, ତ ମୁଁ ବୁଝିବାର ଅଛି କ'ଣ କ'ଣ କରିବାର ଅଛି। ତ ପିଲାମାନେ, a is equal to 6 ଲେଖିଲ, 4a କେତେ ଲେଖିବ? 4a, 4 କେତେ ହବ? A 6 ହେଲେ 4a 24 ହବ। କେମିତି? 4 into 6, a ମାନେ 6 ନା, 4a ମାନେ 4 into 6 24। ଠିକ ଅଛି। ଏବେ ଏଇ ଯୋଉ 4a ବାହାରିଲା, କେତେ ବାହାରିଲା? 4a ଯେତିକି ବାହାରିବ 4a, ତାକୁ ଏଇ ସମୀକରଣରେ ଉଭୟ ପାର୍ଶ୍ୱରେ ଗୁଣନ କରିଦବ। ଠିକ ଅଛି। ବୁଝିପାରିଲ? ହଁ, ଗୁଣନ କଲ, ଗୁଣନ କରି ଲେଖିଦିଅ 24 into 6, 24 into 6 144 plus 24 into 11 264x plus 72 is equal to 24 into 0 0। ଏବେ ପିଲାମାନେ ଦେଖ, ଏତିକି କରିସାରିଲ। ଏବେ ହଉଛି ଆମେ କ'ଣ କରିବା? ପ୍ରଥମେ ଦେଖିବ ଏଟା 4 କାହିଁକି ମଲ୍ଟିପ୍ଲାଏ କରାହେଲା। ଏଇ 4 ମଲ୍ଟିପ୍ଲାଏ କରିଦେଲେ କ'ଣ ହବ ନା ଏଇଟା ଗୋଟେ କ'ଣ ହବ? ଏଇଟା ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ ହବ। ମାନେ କ'ଣ? ଏ ପୁରା ସଂଖ୍ୟାଟା ଗୋଟେ କାହାର ଗୋଟେ ସ୍କୋୟାର ହେଇଥିବ। 144 କାହାର ସ୍କୋୟାର? 12ର ସ୍କୋୟାର, 12। ଆଉ x car, x square car square? x ର। ତ ଏଇଟା କ'ଣ ହେଲା ପିଲାମାନେ ଦେଖ, 12x ର ସ୍କୋୟାର ହେଲା କି ନାହିଁ? 144x square କୁ 12x। ପୂର୍ଣ୍ଣବର୍ଗ ମାନେ ମନେ ରଖ ପିଲାମାନେ, a plus b କି କାହାର ଗୋଟେ ହୋଲ ସ୍କୋୟାର ଆମେ ପରିଣତ କରିବା, ବାସ୍ ହେଲା। ତ 144x square ଟା କାହାର? 12x ର ହୋଲ ସ୍କୋୟାର ପ୍ଲସ୍ ପିଲାମାନେ ଦେଖ, ଏଠି ଦେଖ ତମେ, ଏବେ ତ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ମୁଁ। A plus b square ରେ କ'ଣ ହଉଛି ପିଲାମାନେ? A square plus 2ab plus b square ହଉଛି। ପ୍ରଥମଟାର ସ୍କୋୟାର ହଉଛି, ଦ୍ୱିତୀୟର ସ୍କୋୟାର ହଉଛି, ମଝିରେ କ'ଣ ରହୁଛି? ଗୋଟେ x term ରହୁଛି। ଏଠି ସେମିତି ଯଦି ଆମେ x plus a ର ହୋଲ ସ୍କୋୟାର ଭାବିବ ଆକୁ, ତ x square plus 2ax plus a square। ତ ଏଇଟା ଦେଖ, ଏଇଟା ହବ 2ax, ମାନେ ଏଇଟା କ'ଣ ଆମେ 2ab ଫର୍ମରେ ଲେଖିବା ଆକୁ। ଏବେ ଏଇଟା a ର ସ୍କୋୟାର ହେଇଗଲା, plus 2ab plus b square କରିବା, ବୁଝିପାରୁଛ? ଏଇଟା କ'ଣ ଲେଖିବା? 2ab। ତ ପ୍ରଥମେ ଲେଖିଦେବା 2 ଇଣ୍ଟୁ a କେତେ? ମନେ ରହିବ a କେତେ? A ମାନେ ଏଇ a କଥା କୁହନି ପିଲାମାନେ, ମୁଁ ଏଇ a ନୁହେଁ ହେଲା। ଏଗେନ୍ ପୁରା ଧ୍ୟାନ ଦିଅ ଭଲସେ। ଏଇ a ଟା 4a କାଟିଦେଲି। ଏବେ ଯୋଉ ମୁଁ a କହୁଛି, ଏଟା a plus b ର ହୋଲ ସ୍କୋୟାର କହୁଛି। ତ ତମେ ଯଦି କନଫ୍ୟୁଜ ହଉଛ, ତମେ ଆଉ କିଛି ନେଇଯାଅ, c plus d ର ହୋଲ ସ୍କୋୟାର ଭାବ, x plus y ର ହୋଲ ସ୍କୋୟାର ଭାବିଦିଅ, କିଛି ବି ଭାବିଦିଅ। ବଟ୍ ପିଲାମାନେ ମନେ ରଖ, ଏଇ a plus b ର ହୋଲ ସ୍କୋୟାର ଟା କ'ଣ ମୁଁ କହୁଛି? ଏଟା ଗୋଟେ ଫର୍ମୁଲା କହୁଛି। ଏଇ a b କଥା ମୁଁ କହୁନି। ଏଗେନ୍ କହୁଛି, ଏଇ a b c କଥା ଏଠି କୁହା ହଉନି। ଏଇ a ଖାଲି ଏତିକି ଯାଏ, 4a କାଢିବା ଯାଏ, 4a multiply କରିଦେଲ। ଏବେ ମୁଁ ଯୋଉଟା କହୁଛି, ଏଟା ଗୋଟେ କ'ଣ କରିବା? A plus b ର ହୋଲ ସ୍କୋୟାର ଟର୍ମରେ ଲେଖିବା, ସୂତ୍ର ଅନୁସାରେ, ସୂତ୍ର ଆକାରରେ ପ୍ରକାଶ କରିବା। ତ 144 କ'ଣ? 12x ର whole square plus 2 into a। A ମାନେ କୋଉଟା ଦେଖ, ଫାର୍ଷ୍ଟ କ'ଣ ଅଛି? A square plus 2ab plus b square ନା? ତ ଫାର୍ଷ୍ଟ କେତେ ଅଛି? 12x ଅଛି। 2 into 12x into b କେତେ ହବ? B ତ ଆମକୁ ଜଣା ନାହିଁ। କ'ଣ କରିବା ଦେଖ, ଏବେ b କେମିତି କାଢିବ ତମକୁ ଶିଖଉଛି। B 2 into 12x କେତେ ହେଲା ପିଲାମାନେ? 2 into 12 24x। କିନ୍ତୁ ଆମର ଏଠି ଅଛି କେତେ? ଆକ୍ଚୁଆଲି ଆମ ଇକ୍ୱେସନ, ଆମ ଏଇ ଇକ୍ୱେସନକୁ ଆମେ ପ୍ରକାଶ କରୁଛେ ନା, ତ ଏଇ ଇକ୍ୱେସନ ଯେତିକି ହବ, ଏଇ ଇକ୍ୱେସନ ସେତିକି ହବ।
ପ୍ଲସ୍ ମାଇନସ୍ ଯାହା ବି କରିକି ଆମକୁ ଆରେଞ୍ଜ କରିବାର ଅଛି ସେ ଅନୁସାରେ। ତ ଏଇଟା ଏତିକି ହେଇଗଲା। ଏଇଟା 264x ଅଛି, ଏଠି 24x ଅଛି। ତ 264x by 24x, x x କଟିଗଲା, 11। ମାନେ ଏଇଠି ଆଉ ମୁଁ ଯଦି 11 ଯଦି ମଲ୍ଟିପ୍ଲାଏ କରିଦେବି, ଏଠି ଯଦି ଆଉ 11 ମୁଁ ଗୁଣିଦେବି, ତାହେଲେ କ'ଣ ହେଇଯିବ? 264x ହେଇଯିବ। ତ ଇଣ୍ଟୁ 11, ବୁଝିଲ? 2 into 12x into 11। ତ a square plus 2ab plus b square, plus b square। B ମାନେ କେତେ ଅଛି? 11 ର ସ୍କୋୟାର। ଏଇଠି ପିଲାମାନେ ମନେ ରଖ, ମୁଁ ପ୍ଲସ୍ ବି ସ୍କୋୟାର କଲି। ଏଇ ଉପର ଇକ୍ୱେସନରେ ଏ ପ୍ଲସ୍ ବି ସ୍କୋୟାର ଥିଲା କି? ନଥିଲା। ତ ଗୋଟେ ମାଇନସ୍ ବି ସ୍କୋୟାର ବି କରିଦବ। ପ୍ଲସ୍ 11 ର ସ୍କୋୟାର ମାଇନସ୍ 11 ର square plus 72 is equal to 0 ହେଲା। ଏବେ ପିଲାମାନେ ଆଉ ଥରେ ମୁଁ ବୁଝେଇ ଦଉଛି, ଦେଖ। ପ୍ରଥମେ 4 ଏ କାଟିଦେଲି, ଗୁଣିଦେଲି। ଗୁଣିଲା ପରେ କ'ଣ କଲି? ଏଇ ଯୋଉ ଇକ୍ୱେସନଟା ଅଛି, ଏଇ ଇକ୍ୱେସନଟାକୁ ମୁଁ ଏଇଠି ଲେଖିଛି। କ'ଣ କରୁଛି? 144x ସ୍କୋୟାରଟା 12x ର whole square plus 2ab କରିବି, 2 into 12x into 11 ମାନେ 264x ହେଲା, ପ୍ଲସ୍ 2 ଅଛି ଏଠି, a ଅଛି, b କେତେ? 11। ତ ଆମକୁ ତ ଏଠି 11 ସ୍କୋୟାର ନାହିଁ ଆମକୁ, ତ ଗୋଟେ 11 ସ୍କୋୟାର ଲେଖିଲି, ସୋ that ଏତିକି କ'ଣ ହେଇଯିବ? ଏଟା ଏବେ 12x plus 11 ର ହୋଲ୍ ସ୍କୋୟାର ହେଇଯିବ। ଯେହେତୁ ଗୋଟେ ପ୍ଲସ୍ 11 ର ହୋଲ୍ ସ୍କୋୟାର କରିଛି ମୁଁ, ସେଟା ଇକ୍ୱେସନ ନାହିଁ, ସେଟା ମାଇନସ୍ 11 ର ସ୍କୋୟାର କରିଦେଲି। ଯଦି ଆମେ କ'ଣ କରିବା, ଏଇଟାକୁ କାଟିଦବା, ପ୍ଲସ୍ ମାଇନସ୍ କ୍ୟାନସେଲ ହେଇପାରିବ ନା? ପ୍ଲସ୍ ମାଇନସ୍ କାଟିଦେଲେ ଦେଖ କ'ଣ ହଉଛି। 12x ମାନେ 144x square plus 264x plus 72 equal 0। ଯୋଉ ଇକ୍ୱେସନ ଥିଲା, ସେଇ ଇକ୍ୱେସନ ହିଁ ଆମ ପାଖରେ ଅଛି, ସେଇ ସମୀକରଣ ହିଁ ଅଛି। ଯଦି ଆମେ ଏଇ ପ୍ଲସ୍ 11 ସ୍କୋୟାର ଏଟାକୁ କାଟିଦେବା, ଏଟା ଖାଲି ମୁଁ କାହିଁକି ଲେଖିଛି ନା ମତେ ଏବେ ଆମ ଏଟା ହଉଛି ପ୍ରୋସେସ ହେଲା ନାଇଁ, ଆମକୁ ଏମିତି ସଲ୍ଭ କରିବାର ଅଛି। ତ ଦେଖ, ଏଟା a square plus 2ab plus b square, a plus b ର ହୋଲ୍ ସ୍କୋୟାର, 12x plus 11 ର ହୋଲ୍ ସ୍କୋୟାର ହେଲା। ଏତିକି ଯାଏଁ ପଳେଇଲା। ଏବେ ଏଇଟା ରହିଲା, 11 ର ସ୍କୋୟାର କେତେ? 121, ମାଇନସ୍ ଅଛି, ମାଇନସ୍ 121 ପ୍ଲସ୍ 72 କେତେ ପିଲାମାନେ? Minus 121 plus 72 minus 49, minus 49 is equal to 0, ହଁ କି ନାହିଁ? 12x plus 11 ର square is equal to 49, ହଁ କି ନାହିଁ? 12x plus 11 ର square is equal to 49। ଏବେ ୟାର ସ୍କୋୟାର ଅଛି, ସିଆଡ଼େ ଗଲେ ସେଟା କ'ଣ ହେଇଯିବ? ଅପର ବର୍ଷକୁ ଗଲେ ରୁଟ୍ ହେଇଯିବ। ହଁ, 12x plus 11 is equal to plus minus 7। 49 ର ରୁଟ୍ କେତେ? 7, ପ୍ଲସ୍ ମାଇନସ୍ 7, କାହିଁକି ନା ଗୋଟେ ସ୍କୋୟାର ରୁଟ୍ ହେଲେ ସେଟା ପ୍ଲସ୍ ମାଇନସ୍ ହୁଏ। ତ ଏବେ ଦିଟା ଇକ୍ୱେସନ ହବ, 12x plus 11 is equal to 7, ଆଉ କ'ଣ ହବ? 12x plus 11 is equal to minus 7। ଏଟା ସଲ୍ଭ କର, 12x is equal to 7 minus 11 minus 4, x is equal to minus 1 by 3, 12x is equal to minus 18, x is equal to minus 3 by 2। ତ ପିଲାମାନେ, x ର ଦିଟା ମୂଲ୍ୟ ଆମକୁ ମିଳିଲା, minus 1 by 3, x is equal to minus 3 by 2। ତ ପିଲାମାନେ, ଏଇଟା ହେଉଛି ତୁମର ପୂର୍ଣ୍ଣବର୍ଗର ପ୍ରଥମ ମେଥଡ। ପିଲାମାନେ, ତମ ପ୍ରଥମ ମେଥଡ ଦେଖିଲ ପୂର୍ଣ୍ଣବର୍ଗର ସମାଧାନ କରିବାର। ପୂର୍ଣ୍ଣବର୍ଗର ଆଉ ଗୋଟେ ମେଥଡ ଅଛି। ତମକୁ ପୂର୍ଣ୍ଣବର୍ଗର ସମାଧାନ କର ବୋଲି କହିଲେ ତମେ ଯେକୌଣସି ମେଥଡରେ କରିପାରିବ। ପ୍ରଥମ ଯୋଉ ମେଥଡଟା ମୁଁ କଲି 4a ଦ୍ୱାରା, ସେଟା ସବୁଠୁ ଇଜି ମେଥଡ, ଟିକେ ଇଜି ଲାଗେ। ଏବେ ଯୋଉଟା କରିବି ସେଟା ଟିକେ ମାନେ ଭଗ୍ନାଂଶରେ ଆସିବ, କଷ୍ଟ ନାହିଁ କିନ୍ତୁ ଭଗ୍ନାଂଶରେ ଆସିବ ବୋଲି ତମକୁ କହୁଛି। ହେଲେ ବି ତମେ ଜାଣି ରଖ ଦିଟା ମେଥଡ। ସେଠି ବି କଣ କରିବ? ଏ ବାହାର କରିଦବ ଯେତେ ଅଛି, a is equal to 6। କଣ କରିବ? ପୁରା ଇକ୍ୱେସନଟାରେ ଏ ଡିଭାଇଡ କରିଦବ। କଣ କରିବ? ପୁରା ଇକ୍ୱେସନରେ ଏ ଡିଭାଇଡ କରିଦବ। ତ ଦେଖ, 6x square by 6 କେତେ ହେଇଯିବ? X square plus 11 by 6x plus 3 by 6, 1 by 2 is equal to 0 by 6, 0 ହେଇଗଲା। ଏବେ ଯୋଉ ଇକ୍ୱେସନ ମିଳିଲା, ସେମ୍ ପ୍ରୋସିଜର, ଯୋଉ ପ୍ରୋସିଜର ମୁଁ ଲାଷ୍ଟରେ କରିଥିଲି। ଲାଷ୍ଟରେ ମାନେ କୋଉଠି କରିଥିଲି? ହଁ, ୟା ଆଗରୁ ଯୋଉ ଏବେ ଯୋଉ କରିଥିଲି 4a ତମକୁ ନେଇକି, ସେଠି ଯାହା କରିଥିଲି। କଣ କରିବ? ପ୍ରଥମେ ଦେଖିବ ଏଟା କାହାର ସ୍କୋୟାର? X ର square plus 11 by 6 x ଅଛି, ମାନେ ଏଟା 2ab ହବ, a square plus 2ab, 2 into a କେତେ? X into b କେତେ ହବ? ଦେଖ, ଏଠି କେତେ ଅଛି? 11x by 6 ଅଛି, ହଁ କି ନାଇଁ? ମୋ ପାଖରେ କେତେ ଅଛି? 2 into x ଅଛି। 2x ର କେତେ ଗୁଣିବି ଯେ ସେଟା 11 by 6x ହବ, ହେଲା କି ନାଇଁ? ତ ଡିଭାଇଡ ବାଇ 2x କରିଦେଲି, x x କଟିଗଲା। ଏଟା 2 ଟା ଇନୁ କଲେ କଣ ହେଇଯିବ ସେଟା? ୟା ଏପଟେ କଲେ କଣ ହବ? 11 by 6 into 1 by 2 is equal to 11 by 12। ତ ଏଠି ଯଦି ମୁଁ ଏବେ 11 by 12 multiply କରିବି, 11 by 12 multiply କରିବି, 11 by 12 ଆସିଲା। ଦେଖ, 2 ଆଉ 12 କଟିଗଲେ କେତେ ହେଇଗଲା? 6 ହେଇଗଲା। 11 by 6 x, ତ x square plus 11 by 6 x ହେଇଗଲା। ତ 2ab A square plus 2ab। ତ କେତେ କରିବି ତାପରେ? B ଆମକୁ କେତେ ମିଳିଲା? ଏତିକି। ତ ତାର ଗୋଟେ ସ୍କୋୟାର ପକେଇବି। ଯେତିକି ସ୍କୋୟାର ପକେଇବି ସେତିକି ମାଇନସ୍ ବି କରିବି, ପ୍ଲସ୍ ଯାହା ଲେଖା ହେଇଛି 1 by 2 is equal to 0। ତାହେଲେ ଏଇଟା କଣ ହେଇଗଲା ପିଲେ? X plus 11 by 2 ର whole square, x plus 11 by 12 ର ହୋଲ ସ୍କୋୟାର। ଏଟା ଦେଖ, ମାଇନସ୍ 11 by 12 ର ହୋଲ ସ୍କୋୟାର କେତେ? Minus 121 by 144 plus 1 by 2 is equal to 0, ହଁ କି ନାହିଁ? ଏଟା କରିଦବା solve। X plus 11 by 12 ର ହୋଲ ସ୍କୋୟାର ଏଟା କେତେ ହବ? 1 by 2 minus 121 by 144। ୟାର ଲସାଗୁ ହଉଛି 144 ହେଲା, ମାଇନସ୍ 144 ହେଲା, minus 121 plus 72 minus 49 ହେଲା, ମାଇନସ୍ 49। ତ ଏଇଟା ଆଗରୁ ଗୋଟେ ମାଇନସ୍ ଅଛି, ମାଇନସ୍ ଦରକାର ନାହିଁ, is equal to 0। ତ ପିଲାମାନେ ଦେଖ, ଏଟା ମୁଁ ଆଉଥରେ ଏପଟେ ଲେଖୁଛି ଏବେ। X plus 11 by 12 ର whole square is equal to minus ସେପଟେ ଗଲେ ପ୍ଲସ୍ ହେଇଯିବ, 49 by 144। ସ୍କୋୟାରଟା ସେପଟେ ଗଲେ କ'ଣ ହେଇଯିବ? ରୁଟ୍ ହେଇଯିବ କି ନାହିଁ? X plus 11 by 12 is equal to plus minus 7 by 12। କେମିତି ଲେଖିଲି plus minus 7 by 12? 49 ର ରୁଟ୍ 7, 144 ର ରୁଟ୍ 12, ତ ପ୍ଲସ୍ ମାଇନସ୍ 7 by 12। ଏବେ ଦେଖ, x plus 11 by 12 is equal to 7 by 12, x plus 11 by 12 is equal to minus 7 by 12। ଏ ଦୁଇଟା ସଲ୍ଭ କର, ଆଉ ଏଟା ସଲ୍ଭ କର, ଏଟା ସଲ୍ଭ କର, x ର ଦୁଇଟା ଭ୍ୟାଲୁ ମିଳିବ। ଯୋଉ ଦୁଇଟା ଭ୍ୟାଲୁ ମିଳିବ, ତମେ ଯୋଉ ୟା ପୂର୍ବରୁ ମୁଁ ଯୋଉ କରିଥିଲି, ଯାହା ତମ ଭ୍ୟାଲୁ ଆସୁଛି ତା ସାଙ୍ଗେ ସମାନ ହିଁ ଆସିବ। ତ ପିଲାମାନେ, ପୁଣି ଥରେ କହୁଛି, ପ୍ରଥମ କେସ୍ କ'ଣ ଥିଲା? ଏ କାଢିଲ, 4a ତାକୁ ନେଲ, 4a କୁ ପୁରା ସମୀକରଣରେ ମଲ୍ଟିପ୍ଲାଏ କଲ, ତାପରେ ତାକୁ କ'ଣ କଲ? A plus b ର ହୋଲ ସ୍କୋୟାର ଟର୍ମରେ ସଜେଇଲ। ଏଇ a b ନାହିଁ ସେଟା, ଆଉ ଥରେ କହୁଛି, a plus b ର ହୋଲ ସ୍କୋୟାର ଟର୍ମରେ ସଜେଇଲ। ତାପରେ ସଜେଇଲା ପରେ ତାକୁ କ'ଣ କଲ? ଏମିତି a square କଲ, ତାପରେ ଏମିତି କରିକି ସଲ୍ଭ କଲ। ଦ୍ୱିତୀୟ ମେଥଡ, a କାଢିଲ, a କୁ ପୁରା ଇକ୍ୱେସନରେ ଡିଭାଇଡ କଲ, ସେମ୍ ତାପରେ ତାକୁ ଆଉଥରେ a plus b ର ହୋଲ ସ୍କୋୟାର ଟର୍ମରେ ସଜେଇଲ। ତ ପିଲାମାନେ, ପୂର୍ଣବର୍ଗ ହଉଛି ଏତିକି। ନେକ୍ସଟ କ୍ଲାସରେ ଆମେ ଦ୍ଵିଘାତ ସୂତ୍ର ବିଷୟରେ ଆମେ କିଛି ପଢିବା।